ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଏଇଠି ବାବା, ମୁଁ, ପୁଅ, ରାକ୍ଷୀ ବାହାରି ପଡ଼ିଥିଲୁ। ଏଇଟା ଆକ୍ଚୁଆଲି ପଞ୍ଚୁକର ଥିଲା ବ୍ଲଗ୍ଟା, ତ ମୁଁ ଏଇଟା ବହୁତ ଲେଟ୍ରେ ଛାଡ଼ୁଛି, ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ଗାଁରେ ଯେହେତୁ ମୁଁ ଅଛି, ତ ଏଇଠି ବହୁତ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ତ ଆମେ ଏଇଠି ଯାଉଥିଲୁ ଧାମରା ବୁଲିବା ପାଇଁ। ମୁଁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯାଉଛି। ମୋ ଆଈ ଶାଶୁ କହିଥିଲେ ମୋତେ ବହୁତ କରିକି। ତ ଆମେ ଏଇଠି ଯାଉଛୁ, ରାକ୍ଷୀ, ମୁଁ, ଗୁଦୁ ଆଉ ବାବା ଏମିତି ଯାଉଛୁ। ତ ଦେଖିପାରୁଥିବେ, ରାସ୍ତା ତ ବହୁତ ସୁନ୍ଦର, ରାସ୍ତା ସାରା ଏଇଠି ଶୁଖୁଆ ଶୁଖୁଆ ହେଇଥିଲା। ତାପରେ ଆମେ ଯାଇକି ଫାଇନାଲି ପହଞ୍ଚି ଯାଇଥିଲୁ ଆମ ଗାଡ଼ି ଏଇଠି ଥୋଇକି। ତ ଏଇଟା ହେଉଛି ଧାମରାଇ ମନ୍ଦିର ପାଖରେ। କେତେ ଭିଡ଼ ହେଇଥିଲା, ଆଉ ବହୁତ ଭିଡ଼ ହେଇଥିଲେ। ଆଉ ଏଇଠି ସବୁ ମାନେ ତିନି ଗ୍ରୁପ୍ କରିକିନା କରୁଥିଲେ, ବିଜେପି, କଂଗ୍ରେସ, ବିଜେଡ଼ିର। ତ ଆମେ ଏଇଠି ଆସିଥିଲୁ, ତ ଦେଖିଲୁ, ଦେଖିପାରୁଥିବେ ଏଇଠି କେତେ ଭିଡ଼ ହେଇଛି। ଏଇଠି ଆସୁଥିଲେ ପ୍ରସେସନ୍ କରିକି ସାଧବ ପୁଅମାନେ ଯାଇଥିଲେ ଚାନ୍ଦବାଲି, ତ ଚାନ୍ଦବାଲିରୁ ସେମାନଙ୍କୁ ଆଣିବା ପାଇଁ ବୋଇତ ଯିବ, ତ ସେଇଥିପାଇଁ ସାତ ଭାଉଜ ଯେଉଁ ସେମାନେ ଏଇ ଯାଉଥିଲେ ବଡ଼ରୁ ସାନ କ୍ରମେ ସଜ ହେଇକି। ତ ଆମେ ଏଇଟା ଦେଖିଲୁ, ଟିକେ ଇଣ୍ଟରେଷ୍ଟିଂ ଲାଗିଲା। ଏଗୁଡ଼ା ସବୁ ଟିଭି ଫିଭିରେ ଦେଖୁଥିଲୁ, ତ ସାମ୍ନାରେ ଟିକେ ଦେଖିବାକୁ ପାଇଲା। ଆଗରୁ ତ ଦେଖୁଥିଲୁ ଛୋଟବେଳେ। ଆମେ ଏଇଠି ଯାଇକି ବହୁତ ଭିଡ଼ ହେଇଥିଲା, ତଥାପି ଆମେ ଗଳି ପଶିକି ଯାଇଥିଲୁ ସେ ପାଖକୁ ପୁରା ଯାଇକି ସେଠି ଦେଖିଲୁ, ଟିକେ ଭିଡ଼ିଓ କରିଦେଇଥିଲି। ଆଉ ଗୁଦୁକୁ ଏଇଠି ମୁଁ କାଖେଇଥିଲି, ଝିଅକୁ ଧରିଥିଲି। ଆଉ ବହୁତ ଭିଡ଼ ହେଇଥିଲା, ଖରା ବି ବହୁତ ଜୋରରେ ହେଉଥିଲା। ତ ଏଇଠି ଦେଖିପାରୁଥିବେ ଯେଉଁ ଯାଉଛି ଡଙ୍ଗାଟା, ତ ସେଇଟା ଚାନ୍ଦବାଲି ଯାଉଛି ଆଣିବା ପାଇଁ ସାଧବ ପୁଅମାନଙ୍କୁ। ଆମେ ଏଇଠି ଥିଲୁ, ଆମେ ଏଇଠି ଟିକେ ସମୟ ପାଇଁ ଅପେକ୍ଷା କରିଥିଲୁ ଦେଖିବା ପାଇଁ, କିନ୍ତୁ ଟିକେ ସମୟ କ'ଣ, ବହୁତ ଲେଟ୍ ହେବ, ତ ଆମେ ସେଇଥିପାଇଁ ପଳେଇଲୁ। ଏଇଠି ଗୋଟେ ଭାଇଙ୍କ ସହିତ କଥାବାର୍ତ୍ତା ହେଇକି କି ଏଇଟା ଗୋଟେ ସମୁଦ୍ର ନୁହଁ ଧାମରାର। ଏଇଠି ହେଉଛି ଦେଖିପାରୁଥିବେ ଯେଉଁ ଆଦିବାସୀମାନଙ୍କର ଡାନ୍ସ ହେଉଥିଲା ବି, ସବୁ ଏମିତି ବହୁତ ପ୍ରକାରର ସବୁ ଗେଟଅପ୍ ନେଇଥିଲେ, ଡିଜେ, ମାଦଳ, ଆଦିବାସୀ ଡାନ୍ସ, ତାପରେ ଏମିତି ଘୋଡ଼ା ଫୋଡ଼ା ହେଇକି ନାଚୁଥିଲେ। ତ ଏଇଟା ହେଉଛି ଧାମରାଇ ମନ୍ଦିର ଥିଲା। ମୁଁ ତ ଯାଇଥିଲି, ଏକୁଟିଆ ଯାଇଥିଲି, ସେମାନେ ବାହାରେ ଥିଲେ। ମୁଁ ବେଶୀ ଭିଡ଼ିଓ କରିପାରିନଥିଲି, ବାହାରୁ ଦର୍ଶନ କରି ପଳେଇ ଆସିଲି। କିଛିଟା ଭୋଗ ବି ନେଇକି ଆସିଥିଲି। ତାପରେ ଏଇଠି ମାଦଳ ବଜେଇକି ସବୁ ଆସିଯାଇଥିଲେ, ସେ ପଡ଼ିଆକୁ ଆସିଯାଇଥିଲେ, ପଡ଼ିଆରୁ ଓହ୍ଲେଇକି ବଜେଇ ବଜେଇ ଯିବେ। ଆମେ ତ ପଳେଇ ଆସିଲୁ। ବହୁତ ଖରା ହେଉଥିଲା, ଜାମ୍ ବି ଥିଲା, ଛୁଆକୁ ଧରିକି ହେବା। ତାପରେ ଏଇଟା ହେଉଛି ଧାମରାର ବସଷ୍ଟାଣ୍ଡ ଥିଲା, ଯେଉଁଠିକି ଆହୁରି ବହୁତ ସାରା ଭିଡ଼ ହେଇଥିଲା। ତ ସେଇଠିକୁ ସବୁ ଆସିଥିଲେ ଆକ୍ଟର ମାନେ ବି। ଏଇଠି ଦେଖିପାରୁଥିବେ ରୋଷେଇ ହେଉଛି, ଆଉ ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି ସେଗୁଡ଼ା ହେଉଛି ଭାତ। ଏତେ ସାରା ଭାତ, ଡାଲମା, ଖଟା ସବୁ ଏମିତି ହେଇଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।